ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ମୋ ଲକ୍ଷ୍ୟସ୍ଥଳରୁ କେବେ ବି ଓହରିନି କି କେବେ ବି ଓହରିବିନି। ଏମିତି ଗାଁ ପରେ ଗାଁ, ବସ୍ତି ପରେ ବସ୍ତି ଖୋଜି ଚାଲିବି। ଆଉ ମୋର ବିଶ୍ୱାସ, ମୋ ଝିଅ ମୋତେ ନିଶ୍ଚୟ ମିଳିଯିବ। ଭାଇ, ଟିକେ ଶୁଣିଲେ, ଦେଖିଲେ, ଏଇ ଦି ଜଣଙ୍କୁ ଏଇଠି କୋଉଠି ଦେଖିଛନ୍ତି କି? ମାଉସୀ, ମାଉସୀ, ଟିକେ ଶୁଣିଲେ, ଦେଖିଲେ, ଏ ଦି ଜଣଙ୍କୁ ଏଇ ଆଖପାଖରେ କୋଉଠି ଦେଖିଛନ୍ତି କି?
ନାଇଁ ନାଇଁ।
ଭାଇନା, ଦେଖିଲେ, ଏ ଦି ଜଣଙ୍କୁ ଏଇ ଆଖପାଖରେ କୋଉଠି ଦେଖିଛନ୍ତି କି? ଦେଖନ୍ତୁ, ଟିକେ ଭଲ କି ମନେ ପକାନ୍ତୁ, କାଳେ ଦେଖିଥିବେ। ଭାଇ, ଟିକେ ଭଲ କି ମନେ ପକାନ୍ତୁ। ମାଉସୀ, ଦେଖିଲେ, ଏ ଦି ଜଣଙ୍କୁ ଏ ଆଖପାଖରେ କୋଉଠି ଦେଖିଛନ୍ତି କି? ସହର ଠାରୁ ବହୁତ ଦୂରକୁ ଆସି ସାରିଲେଣି, ହେଲେ ବଡ଼ ଭାଇ ଆଉ ଦିଆକୁ କେହି ବି ଦେଖିନାହାନ୍ତି ବୋଲି କହୁଛନ୍ତି। ଟିକେ କିଛି ସିନା ତଥ୍ୟ ମିଳିଗଲେ ମତେ ଖୋଜିବା ପାଇଁ ସହଜ ହବ। ସବୁ ଖବରକାଗଜରେ ତ ବାହାରିଥିଲା, ଏମିତି କଣ କେହି ବି ଖବରକାଗଜ ପଢିନାହାନ୍ତି? ଆଉ ଯଦି ବି ପଢିଥାନ୍ତେ ତାହେଲେ ତ ଦିଆ ଆଉ ବଡ଼ ଭାଇଙ୍କ ବିଷୟରେ ଜାଣିଥାନ୍ତେ ନା। ଆଉ ଏମିତିରେ ବି ପୋଲିସ ପାଖରେ ବି କିଛି ଖବର ନାହିଁ, ତା ମାନେ କେହି ବି ଦିଆ ଆଉ ବଡ଼ ଭାଇଙ୍କୁ ଦେଖିନାହାନ୍ତି। ତାହେଲେ ସେମାନେ ଗଲେ କୁଆଡ଼େ? ବଡ଼ ଭାଇ ଦିଆକୁ ନେଇ କୋଉଠି ରଖିଛନ୍ତି? ଭାଇ, ଦେଖିଲେ, ଏ ଫଟୋଟାକୁ ଟିକେ ଦେଖନ୍ତୁ, ଏ ଦି ଜଣଙ୍କୁ କୋଉଠି ଦେଖିଛନ୍ତି କି? ଟିକେ ଭଲ କି ମନେ ପକାନ୍ତୁ। ଓ, ଠିକ ଅଛି। ମଉସା, ଦେଖିଲେ, ଏ ଫଟୋଟାକୁ ଟିକେ ଭଲ ଭାବରେ ଦେଖନ୍ତୁ, ଏ ଦି ଜଣଙ୍କୁ ଏଇଠି କୋଉଠି ଦେଖିଛନ୍ତି କି? ଦିଆ, ତମେ କୁଆଡ଼େ ଗଲ? ତମେ ଏମିତି ବି ମୋ ଠାରୁ ଦୂରେଇ ଯାଇଥିଲ, ଆଉ ମୁଁ ତମ ପାଇଁ ବହୁତ ଦିନ ଅପେକ୍ଷା କରିଥିଲି, କିନ୍ତୁ ତମେ ପୁଣି ମୋ ପାଖକୁ ଫେରି ଆସିଥିଲ ନା? ସେମିତି ଏବେ ବି ମୋ ପାଖକୁ ଫେରି ଆସ ଦିଆ। ମୁଁ ସତ କହୁଛି, ତମକୁ ମୁଁ ଆଉ କେବେ ବି ମୋ ଠାରୁ ଦୂରେଇବିନି। ହେ ପ୍ରଭୁ, ମୋ ଝିଅକୁ ତମେ ମୋ ପାଖକୁ ଫେରେଇ ଦିଅ ପ୍ରଭୁ, ମୋ ପାଖକୁ ଫେରେଇ ଦିଅ।
ନୀଲୁ ଆସି ଏଠି ପହଞ୍ଚିଗଲାଣି। ସିଏ ଯେମିତି ନ ଜାଣନ୍ତି ମୁଁ ଦିଆକୁ ନେଇ ଏଠି ରହୁଛି ବୋଲି। ମୋତେ ଜଲ୍ଦି ଯାଇ ଦିଆ ପାଖରେ ପହଞ୍ଚିବାକୁ ପଡ଼ିବ।
କଥା ପଚାରିବା ପାଇଁ ଫୋନ୍ କରିଛନ୍ତି, ହେଲେ ମୁଁ ତାଙ୍କୁ ଏବେ କ'ଣ ଉତ୍ତର ଦେବି? ସରି ଦେବ, ମୁଁ ତମ ମନ କଥା ବୁଝିପାରୁଛି, ତମେ ଜମା ବ୍ୟସ୍ତ ହୁଅନି। ମୁଁ ଦିଆକୁ ପାଇବା ମାତ୍ରେ ତମକୁ ସାଙ୍ଗେ ସାଙ୍ଗେ ଜଣେଇବି। ହେଲେ ଏବେ ମୋ ପାଖରେ ତମକୁ ଉତ୍ତର ଦେବା ପାଇଁ ସେମିତି କିଛି ସାନ୍ତ୍ୱନାମୂଳକ ଉତ୍ତର ନାହିଁ। ମୁଁ ବାଧ୍ୟ ହେଇ ଏବେ ଫୋନ୍ ସୁଇଚ୍ ଅଫ୍ କରୁଛି, କାହିଁକିନା ମୁଁ ଜାଣିଛି ତମେ ମୋତେ ବାରମ୍ବାର ଫୋନ୍ କରିବ।
ଚାଲ ବା, ଏ ବେଶୀ ହଲ ହଲ ହବୁ ତ ଫୁଟେଇ ଦିଆହବ। ଚିହ୍ନିନୁ ତୁ ମତେ ରେ ବାପ? ଏ କଣ କରୁଛୁ ବା? କଣ କରୁଛୁ ଏଠି? ହ୍ୟାଲୋ, ବାଡି ପୋଷା ଜଗନିଖିଆ, ଗାଡି ଠିକ କରିବାକୁ କଣ ବର୍ଷେ ଲଗେଇବୁ? ବର୍ତ୍ତମାନ ଆମେ ଯାହାକୁ କାବୁ କରିଛୁ ସେ କିଏ ଚିହ୍ନିଛୁ ତ? ଆରେ ସିଏ ଭୀମା, ଭୀମା, ଯାହାର କି ସବୁବେଳେ ଟିଭିରେ ନ୍ୟୁଜ ପେପରରେ ତାର ଡାଇଲଗ ବାଜୁଛି, ଭୀମା ମୁଁ କରିଦେବି ସମସ୍ତଙ୍କର କିମା। ଓରେ ତାକୁ ଯଦି ଆମେ ବାଟରେ ଚଲେଇ ଚଲେଇ ନବୁ ତାହେଲେ ସିଏ ଉତ୍ତର ମେରୁକୁ ଦକ୍ଷିଣ ଗୋଲାର୍ଦ୍ଧ କରିଦବ, ଆଉ ଦକ୍ଷିଣ ମେରୁକୁ ଉତ୍ତର ଗୋଲାର୍ଦ୍ଧ କରିଦବ। ଘୋଡ଼ା ମୁହାଁ ସବୁ ସାରିଦେଲା। ଶୀଘ୍ର ଗାଡି ଠିକ କର।
ସାର୍, ଚେଷ୍ଟା ତ କରୁଛି ସାର୍।
ଚେଷ୍ଟା ଚେଷ୍ଟା ସେକି ବି ଚିହ୍ନିଛୁ ଆମେ ନା?
ଆରେ ଦେଖି ଛିଡ଼ା ହଉଛ କଣ? ଗାଡ଼ି ଷ୍ଟାର୍ଟ କର।
ଚେଷ୍ଟା କରୁଛି। କେତେ ସମୟ ଗାଡି ଆଉ ଖଡ଼ ଖଡ଼ ଧଡ଼ ଧଡ଼ କରିବୁ? ଶୁଣୁ, 2 ମିନିଟ ତତେ ସମୟ ଦଉଛି। 2 ମିନିଟ ଭିତରେ ଯଦି ତୁ ତୋ ଗାଡି ଷ୍ଟାର୍ଟ ନ କରିବୁ ତାହେଲେ ଭୀମା ମୁଣ୍ଡରେ ବାଜିବା ଗୁଳିକୁ ତୋ ମୁଣ୍ଡରେ ବଜେଇଦେବି। ଚିହ୍ନିଛୁ ମତେ କିଏ? ଘନଶ୍ୟାମ ବାବା ମୁଁ।
ସାର୍, ସେମିତି କହି ସାର୍ ଡରାନ୍ତୁନି ସାର୍। ସେମିତି କହିଲେ ମୁଁ ଗାଡ଼ି ଷ୍ଟାର୍ଟ କରିପାରିବିନି ସାର୍।
ଆରେ କେତେ ସମୟ ଆଉ ଲାଗିବ? ଏମିତି ଗରମରେ ମଣିଷ ଝାଳ ନାଳ ହେଇସାରିଲାଣି।
ଏଇଟା ହିଁ ମୋ ପାଇଁ ଠିକ୍ ସୁଯୋଗ। ତାଙ୍କର ଗାଡ଼ି ଷ୍ଟାର୍ଟ ହଉନି ମାନେ ମୋତେ ମୋ ଗାଡ଼ିକୁ ଷ୍ଟାର୍ଟ କରିବାକୁ ପଡ଼ିବ। 1 2 3 ଷ୍ଟାର୍ଟ।
କଣ ଭାବିଥିଲ ଭୀମା ମୁଣ୍ଡରେ ବନ୍ଧୁକ ଦେଖେଇବ ନାଇଁ? ଭାଇ, ଏବେ ଯଦି ତମ ଦିଟାକୁ ମୁଣ୍ଡକୁ ନଡ଼ିଆ ଫଟେଇଲା ଭଳିଆ ନ ଫଟେଇଛି, ମୋ ନାଁ ବି ଭୀମା ନୁହଁ।
ଗଦିଗନ
ଗଦିଗନ ଘନଶ୍ୟାମ ବାବା, ଭୀମାକୁ ନେଇକି ଜେଲରେ ପୁରେଇ ଭୀମାକୁ, ଭୀମାକୁ, ଭୀମାକୁ। ତମ ଦି ଜଣଙ୍କ ଭାଗ୍ୟ ଭଲ, ମୋ ଭୁଜାଲିଟା ମୋ ପାଖରେ ନାହିଁ, ନହେଲେ ତମ ଦିଟାଙ୍କୁ ଆଜି ଏଠି କିମା କରିଥାନ୍ତି, କିମା। ବୁଝିଲ?
କାଟୁଛି ରେ ଭୀମା, ମାରିଲି ରେ, ଭୁଲ ହେଇଛି ରେ, ଭୁଲ ହେଇଛି, ଭୁଲ ହେଇଛି।
ଦେଖ ଭାଇମାନେ, ଏ ମୋଟୁ ଗୁଣ୍ଡା କାହାକୁ ମାରିକି ପଳାଉଛି, ଧରିବା ତାକୁ।
ଆରେ ଯାଅ, ତାକୁ ଧର, ଯାଅ।
ତମେ ମାନେ ମତେ କେହି ଚିହ୍ନିନ। ଭଲରେ ଭଲରେ କହୁଛି, ରାସ୍ତାରୁ ହଟିଯାଅ, ତା ନହେଲେ
ନହେଲେ କଣ କରିବୁ ତୁ? ଆମମାନେ ସମସ୍ତେ ମାରିଦବୁ। ହଁ, ମାରିଦବୁ। ଭାଇମାନେ, କେହି ୟାକୁ ଡରନି, ସମସ୍ତେ ୟାକୁ ମିଶିକି ମାର, ମାର, ସମସ୍ତେ ମାର, ଛାଡ଼ନି।
ଛାଡ଼, ଛାଡ଼ କହୁଛି। ଭଲରେ ଭଲରେ କହୁଛି, ମତେ ଛାଡ଼ି ଦିଅ, ତା ନହେଲେ କିଛି ବି ଠିକ ହବନି। ଛାଡ଼ କହୁଛି। ଆବେ ଚୁପ୍ ମା। ଭାଇ, ସବୁ ସେଠି ଛିଡ଼ା ହୁଅ, ନହେଲେ ଛୁଆଟାକୁ ଫୋପାଡ଼ିକି ମାରିଦେବି। ଛିଡ଼ା ହୁଅ ସେଇଠି ସବୁ।
ଭୀମା, ରୋହିତ ତ କହୁଥିଲେ ଇଏ ଲକଅପ୍ରେ ଥିଲା, ହେଲେ ବାହାରକୁ କେମିତି ଆସିଲା? ନା, ୟାକୁ ମୋତେ ଧରିବାକୁ ପଡ଼ିବ।
ଦୂରେଇ ରହ, ନହେଲେ ଫୋପାଡ଼ି ମାରିଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।